ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ସ୍ଥିତ କଳିକା ଅନୁଷ୍ଠାନ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ସ୍ଥିତ କଳିକା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ ପୁରୁଣାପାଣି ଶାଖା ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପୁରୁଣାପାଣି ସ୍ଥିତ କମ୍ୟୁନିଟି ସେଣ୍ଟର ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ସମାଜସେବୀ ଅରୁଣ କୁମାର ପରିଡ଼ା ଅଧ୍ୟକ୍ଷତା କରି କହିଲେ, କଳା ସଂସ୍କୃତିର ବିକାଶ ନ ଘଟିଲେ ଦେଶ ତଥା ରାଜ୍ୟର ପ୍ରଗତି ଅସମ୍ଭବ। ଏଥିପାଇଁ ସବୁ ସ୍ତରରୁ ସହଯୋଗର ଆବଶ୍ୟକତା ରହିଛି ବୋଲି ସେ ଉଲ୍ଲେଖ କରିଥିଲେ। ଶିକ୍ଷାବିତ୍ ଗୋଲାପ ଚନ୍ଦ୍ର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ନନ୍ଦକୀ କୁଜୁର, ଗୁରୁକୁଳ ଆଶ୍ରମର ପ୍ରତିଷ୍ଠାତା ସୁଦର୍ଶନ ଜେନା, ମିନତୀ ପାଣିଗ୍ରାହୀ, ବନ୍ଦିତା ରାଣୀ ପଟେଲ ଅତିଥି ଭାବରେ ଯୋଗଦେଇ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଭ୍ରମରପର ମହାକୁଡ଼, ଆଇନଜୀବୀ ଆରତୀ ଚୌଧୁରୀ, ଏକାଡେମୀର ସମ୍ପାଦକ ଅଲେଖ ଚନ୍ଦ୍ର ସାହାଣୀ, ଉପସଭାପତି ମୁରଲୀଧର ଦାସ, ସାମାଜିକ କର୍ମୀ ପ୍ରଭାତ ସାମଲ ପ୍ରମୁଖ। ଏହି ଅବସରରେ ଚିତ୍ରାଙ୍କନ, ଓଡ଼ିଶୀ, ସମ୍ବଲପୁରୀ ଓ ଆଦିବାସୀ ନୃତ୍ୟମାନ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ବହୁ ବରିଷ୍ଠ କଳାକାର, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ, ସ୍ୱୟଂସହାୟକ ଗୋଷ୍ଠୀର ମହିଳା ଓ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟି ଦେଇକି ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ଅରୁଣ କୁମାର ପରିଡ଼ା, ପ୍ରେସିଡେଣ୍ଟ, କଳିକା ଡ୍ୟାନ୍ସ ମ୍ୟୁଜିକ୍ ଏକାଡେମୀ, ରାଉରକେଲା। ଆଜି ଏଇ ବ୍ରାଞ୍ଚ, ପୁରୁଣାପାଣି ବ୍ରାଞ୍ଚ ତରଫରୁ ଆଜି ଏଠି ଆନୁଆଲ୍ ଡେ ଫଙ୍କସନ୍ କରାଯାଉଛି।
ଏହାର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି, ଏଇ ସାଧାରଣ ଲୋକାଲ ଯେଉଁମାନେ ରହିଲେ, କଳାକାରମାନେ ରହିଲେ କିମ୍ବା ଯେଉଁ ଶିଶୁ କଳାକାରମାନେ ରହିଲେ, ସେମାନେ କେମିତି କଳାଟାକୁ ଉଜ୍ଜୀବିତ କରିପାରିବେ, ଭବିଷ୍ୟତରେ ଗୋଟେ ଭଲ କଳାକାର ହେଇକିରି ବାହାରି ପାରିବେ, ସେଇଟାର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍।
ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।